Good morning all of you. Kartik ପୂର୍ଣ୍ଣିମାରେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସା। ତ ଡଙ୍ଗା ଭସାଇବା ପାଇଁକି ମୁଁ ଭୋରୁ ଉଠିକି ଘରର ସବୁ କାମ ସାରି ଗାଧେଇ ପାଧେଇକି ହେଇଗଲି ରେଡ଼ି। ତ ରେଡ଼ି ହେଲା ପରେ ପୁଅକୁ ଏଠି ଉଠେଇଲି। ପୁଅ ଜମା ବି ଉଠୁନଥିଲା, ପୁଅ ଟିକେ ଅଳସୁଆ ପ୍ରକୃତିର। ତ ସେଥିପାଇଁ ପୁଅକୁ ବହୁତ ବାଧ୍ୟ କରିକି ଉଠିଲା ପରେ ତାକୁ ଗାଧେଇ ପାଧେଇକି ରେଡ଼ି କରିଦେଲି। ତ ରେଡ଼ି କରି ଅଲରେଡ଼ି ଟାଇମ୍ ହେଇଯାଇଥିଲା 5:30ରୁ 6। ଆମେ ଯାଇକି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ। ତ ଦେଖନ୍ତୁ, ବାଲିଯାତ୍ରା ପଡ଼ିଆରେ ସବୁଆଡ଼େ ଷ୍ଟଲ୍ ଅଲରେଡ଼ି ଲାଗି ସାରିଥିଲା, ବହୁତ ସାରା ଦୋକାନ ଖୋଲି ସାରିଥିଲା। କାହିଁକିନା ଯେହେତୁ ଆଜି ବାଲିଯାତ୍ରା ଷ୍ଟାର୍ଟ ହେଉଛି, ତ ସେଥିପାଇଁ କି ବହୁତ ସାରା ଗହଳି ହେଇଯାଇଥିଲା। ସେ ଗହଳି ଭିତରେ ପାର୍କିଂ କରିବି କେମିତି ଭାବି ପାରୁନଥିଲି। ଯାହା ହଉ, ବହୁତ କଷ୍ଟରେ ଗାଡ଼ି ପାର୍କିଂ କରିକି ତ ମୁଁ ନଦୀ ପାଖକୁ ଯାଇ ପହଞ୍ଚିଗଲି। ତ ପହଞ୍ଚିଗଲା ପରେ ଡଙ୍ଗା ଟିକେ ସଜେଇ ନେଲି। ଡଙ୍ଗାରେ ସଜେଇଲି ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ପାନ, ଗୁଆ, କ୍ୟାଣ୍ଡେଲ୍ ଥୋଇକି ମୁଁ ଡଙ୍ଗା ଟିକେ ବଢ଼ିଆ ସେ ସଜେଇ ନେଲି। ତ ଡଙ୍ଗାଟି ସଜେଇ ସାରିଲା ପରେ ଦେଖନ୍ତୁ, ଚାରିପଟ କେତେ ସାରା ଲୋକ ଗ୍ୟାଦରିଂ ହେଇଛନ୍ତି। କାହିଁକିନା ମାନେ ଯେତେ ସକାଳ ହେଇକା ଯାଉଛି, ଦିନ ମାନେ ସମୟ ଗଡ଼ି ଗଡ଼ିକି ଯାଉଛି, ଲୋକଙ୍କର ସେତିକି ଗହଳି ଲାଗି ଲାଗି ରହୁଛି। କାହିଁକିନା ଯେହେତୁ ଆଜି କେଉଁଠୁ କେଉଁଠୁ ଲୋକ ଆସିଛନ୍ତି ଡଙ୍ଗା ଭସାଇବା ପାଇଁକି। କାର୍ତ୍ତିକ ମାସରେ ଏଇଟା ହେଉଛି ମାନେ ସବୁଠୁ ପ୍ରତ୍ୟେକ ମାସ ଭିତରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ, ଧର୍ମ ମାସ ଯେଉଁ କହନ୍ତି। ଲୋକ ମାସ ସାରା ଆଇଁଷ ଛାଡ଼ିକି ମାନେ କାର୍ତ୍ତିକ ମାସକୁ ମାନେ କାର୍ତ୍ତିକ ମାସ ପାଳନ କରିଥାନ୍ତି। ଆଉ ଡଙ୍ଗା ଭସା ହେଉଛି ପାରମ୍ପରିକ ଆମର ରୀତି। ତ ସେଥିପାଇଁକି ଆମେ ସେ ପାରମ୍ପରିକକୁ ରୀତିକୁ ଏବେ ବି ବଜେଇ ରଖିଛୁ। ତ ସେଇ ହିସାବରେ ମୁଁ ଭିତରକୁ ଗଲି ଡଙ୍ଗା ଭସାଇବା ପାଇଁକି। ତ ସେଠି ବହୁତ ଲୋକ ବି ଫଟୋ ସୁଟ୍ କରୁଥିଲେ। ତ ଚାରିପଟେ ଦେଖନ୍ତୁ, ବ୍ୟାରିଗେଟ୍ ଲାଗିଯାଇଛି। ଯେହେତୁ ପାଣି ପୁରା ଫୁଲ୍ ହେଇକି ଅଛି ନଈରେ, ତ ସେଥିପାଇଁକି ବ୍ୟାରିଗେଟ୍ ଲାଗିଛି ଆଉ ଓଡ୍ରାଫ୍ ଟିମ୍ ବାଲା ଜଗିଛନ୍ତି। ତ ଏଇଠି ମୁଁ ଆକା ମା ବୋଇ ପାନ ଗୁଆ ଥୋଇ, ମାସକ ଧରମ ଆମର, ଦିନକ ଧରମ ତମର କହିକି ଡଙ୍ଗା ଟିକେ ଭସେଇ ନେଲି। ତ ପୁଅକୁ ଛାଡ଼ିଲି ଭିତରକୁ ଡଙ୍ଗା ଭସେଇବା ପାଇଁକି। ପୁଅ ଭିତରକୁ ଗଲା, କିନ୍ତୁ ପାଣିକି ସେ ବହୁତ ହି ଡରେ। ତ ସେଥିପାଇଁକି ସେ ବହୁତ ଡରୁଥିଲା ଆଉ ବ୍ୟାରିଗେଟ୍କୁ ଧରିକି ହିଁ ଡଙ୍ଗା ଭସଉଥିଲା, କାହିଁକିନା ସେ ପିଲାଦିନୁ ପାଣିକି ଡରେ, ପାଣିକି ଜମା ବି ପଶେନି। ତ ସେ ଡଙ୍ଗାଟି ବସେଇ ସାରିଲା ପରେ ଆମେ ବି କିଛି ଫଟୋ ସୁଟ୍ କଲୁ। ଆଉ ଚାରିପଟେ ଲୋକଙ୍କୁ ଆମେ ମାନେ ଏତେ ସୁନ୍ଦର ଲାଗୁଥିଲା, ସବୁଆଡ଼େ ଖାଲି ଲୋକମୟ ଲୋକମୟ ଥିଲେ। ତ ଯାହା ହଉ, ବହୁତ ଖୁସି ଲାଗୁଥିଲା ଆଜି ଡଙ୍ଗା ପୂର୍ଣ୍ଣିମାରେ ଡଙ୍ଗା ଭସେଇବାକୁ ମୁଁ ଯାଇଥିଲି ବୋଲି। ତ ଆଜି ଯେହେତୁ ବାଲିଯାତ୍ରା, ତ ସନ୍ଧ୍ୟାବେଳକୁ ତ ଆହୁରି ଗହଳି ହେବ, କିନ୍ତୁ ସକାଳେ ବି ବହୁତ ସାରା ଗହଳି ହେଇଥିଲା। ତ ଆ ଭିତରେ ଆମେ ଏଠି ପହଞ୍ଚିଗଲୁ ନଈ, ମାନେ ନଦୀ ଉପରକୁ ଉଠି ଆସିଲା ବେଳକୁ ତ କିଛି ରିପୋର୍ଟର ଭାଇ ରିପୋର୍ଟିଂ କରୁଥିଲେ। ତ ଓଟିଭି ନ୍ୟୁଜ୍ ବାଲା ମୋତେ କିଛି ସେ ଭାଇ କିଛି ପଚାରୁଥିଲେ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ଟି ଥିଲା ମୋ ପାଇଁକା, କାର୍ତ୍ତିକ ପୂର୍ଣ୍ଣିମାରେ କାର୍ତ୍ତିକ ପୂର୍ଣ୍ଣିମା କେମିତି ପାଳନ କରାଯାଏ ଆଉ ଡଙ୍ଗା ଭସା କେମିତି ପାଳନ କରାଯାଏ, କ'ଣ ତା'ର ତାତ୍ପର୍ଯ୍ୟ, ଆଉ ବାଲିଯାତ୍ରା ବିଷୟରେ ବି ବହୁତ କିଛି ପଚାରିଲେ। ତ ବାଲିଯାତ୍ରା କଥା କିଏ ବା ନ ଜାଣନ୍ତି? ଏଇଟା ତ ଏସିଆ ପ୍ରସିଦ୍ଧ ମାନେ ଲାର୍ଜେଷ୍ଟ ଫେଷ୍ଟିଭାଲ୍, ଏହା ବିଷୟରେ ସମସ୍ତଙ୍କୁ ଜଣା। ତ ତାପରେ ଆମେ ଆସିଲା ପରେ ଏଠି ମାନେ ମହାତ୍ମା ଗାନ୍ଧୀଙ୍କର ମାନେ ବେଶ ହେଇକି ଜଣେ ଭାଇ ଛିଡ଼ା ହେଇଥିଲେ। ତ ତାଙ୍କ ଭିତରେ ତାଙ୍କ ପାଖରେ ଠିଆ ହେଇକି ଆମେ କିଛି ଫଟୋ ସୁଟ୍ କଲୁ। ତାପରେ ଆମେ ଘରକୁ ପଳେଇ ଆସିଲୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲ ବ୍ଲଗ୍ସର ଫ୍ରେଶ୍ ଏକ ବ୍ଲଗ୍ସକୁ। ଆଶା କରୁ ଜଗନ୍ନାଥ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ଚ୍ୟାନେଲରେ ମୋର ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା ନୂଆ ନୂଆ ଭିଡ଼ିଓ ପୋଷ୍ଟ କରୁଛି ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ଆପଣମାନଙ୍କ ସପୋର୍ଟ ମୋତେ ସବୁବେଳେ ଆବଶ୍ୟକ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ ଡଙ୍ଗା ଭସା। ତ ଆମେ ଯାଇଥିଲୁ ଡଙ୍ଗା ଭସାଇବା ପାଇଁ କି ଗଡ଼ଗଡ଼ିଆ। ତ ବହୁତ ସାରା ଗହଳି ହେଇଥିଲା। ପ୍ରତ୍ୟେକ ବର୍ଷ ଆମେ ଯାଉ, ଫିର୍ ବି ଏତେ ସାରା ଗହଳି ହୁଏନି, ବହୁତ ସାରା ଗହଳି ହେଇଥିଲା ଏବେ। ଆଉ କେଉଁଠୁ କେଉଁଠୁ ଲୋକ ଆସିଛନ୍ତି, ଯେହେତୁ ବାଲିଯାତ୍ରା ଷ୍ଟାର୍ଟ ହେଉଛି, ତ ସବୁ ଦୋକାନ ଗୋଟେ ପଡ଼ିଗଲାଣି। ଆଉ ବହୁତ ସାରା ଗହଳି ଥିଲା, ତା ଭିତରେ ବାହାରିକି ଆସିବା ପସିବଲ୍ ନଥିଲା, ଏତେ ସାରା ଗହଳି ଥିଲା। ତ ଇଏ ବନ୍ଦର ଯାଇଥିଲା, ବନ୍ଦର ଖାଇକି ଆସି ବାନ୍ତି କରିକି ଆଇଛି। ଖାଇନି ଟିକେ ନାରୁ ଭୋଗ ଦଉଥିଲେ, ସବୁ ମନ୍ଦିରରେ ଭୋଗ ଦଉଥିଲେ, ଖେଚୁଡ଼ି ଦଉଥିଲେ, କୋଉଠି ଆଉ କୋଉଠି ସୁଜି ଦଉଥିଲେ, ସବୁ ବହୁତ ସାରା ଭୋଗ ଦଉଥିଲେ। ତ ସେ ଟିକେ ନାରୁ ଖାଇଛି ନା ନାଇଁ ବାନ୍ତି କରିଦେଲା, ତ ଛାତିରେ ଅଟକିଗଲା। କାଳେ ଛାତିରେ ଅଟକିଗଲା ନୁହେଁ, ତାର ଆଉ କିଛି ଜିନିଷ ଖାଇବାର ଇଚ୍ଛା ଥିଲା, ସେଥିପାଇଁ କି ସେ ଖେଚୁଡ଼ି ଭୋଗ ଖାଇବା ପାଇଁ ତାର ଇଚ୍ଛା ନୁହେଁ, ତ ସେଥିପାଇଁ ସେ ଖାଇଲାନି। ଆଉ କହ?
ବହୁତ ଅଳ୍ପ ଭିଡ଼ ଥିଲା ଆଉ ଆମେ ଯାଇକି ଭଲରେ ଭଲରେ ଆଇଲୁ।
ଅଳ୍ପ ଭିଡ଼ ଥିଲା। ମୁଁ କ୍ଲିପ୍ ଗୁଡ଼ିକ ଆପଣଙ୍କୁ ଦେଇଦେବି, ଆପଣ ଭିଡ଼ିଓଟି ମୋର ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ, ତାହେଲେ ମୋତେ କହିବେ ଅଳ୍ପ ଭିଡ଼ ଥିଲା କି ବହୁତ ସାରା ଭିଡ଼ ଥିଲା। ତା ପାଇଁ ଅଳ୍ପ ହେଇପାରେ, ମୋତେ ବହୁତ ଲାଗୁଥିଲା।
ଆଉ ଗୋଟେ ଇନଫିନିଟି ୱାର୍ଲଡ ହେଇଛି, ଆଉ ଯିବେ ଦେଖିବେ। ଆଉ ରାମଦୋଳି ଲାଗିଲାଣି।
ଜମା ନୁହେଁ, କାହିଁକି ନା ଗତ ବର୍ଷ ବି ଏମିତି କହିଥିଲେ। ଆଉ
ଆଜି ବାଲିଯାତ୍ରା ଷ୍ଟାର୍ଟ 25 ନଭେମ୍ବର ଯାଏଁକେ। ତ ମୁଁ ଭାରି ଖୁସି ଅଛି, କ'ଣ ପାଇଁ
ତୁ କେମିତି ଜାଣିଲୁ 25 ନଭେମ୍ବର ପର୍ଯ୍ୟନ୍ତ ବୋଲି?
Net.
ହାଁ?
Power of the net.
Power of the net.
ତ ମୁଁ ବହୁତ ବେଶୀ ଖୁସି ଅଛି, କାରଣ ମୋ ବୋଉ କାଲି ଆସିବ ଆଉ ମୋ ଜେଜେମା ବି ପହରଦିନ ଆସିବେ, ମୋ ଭାଇ ଭଉଣୀ ବି ଆସିବେ। ମୁଁ ବହୁତ ଖୁସି ଅନୁଭବ କରୁଛି ଆଉ ମୋତେ ବହୁତ ହି ବେଶୀ ଭଲ ଲାଗୁଛି। କଣ ପାଇଁ ନା ଆମେ ବାଲିଯାତ୍ରା ବୁଲିବାକୁ ଯିବୁ, ବହୁତ ଖାଇବି, ବହୁତ ବୁଲିବି।
କେବଳ ସେ ବାଲିଯାତ୍ରା ଯିବାର ମାନେ ଖାଲି ଖାଇବ, ଆଉ କିଛି ନାହିଁ।
ଲେଜର ଲାଇଟ୍ ଶୋ ବି ହବ, ଦେଖିଛ? ଲେଜର ଲାଇଟ୍ ଲାଗିଥିଲା ଯୋଉ। ମୁଁ ଖାଲି ଯାଉଛି ଗୋଟେ ଖେଳନା କିଣିବି ଏଥର।
ବୁଢ଼ା ହେଲାଣି, ଖେଳନା କିଣିବ।
ହଁ, ବନ୍ଧୁକ। ତ ଚାଲି ଚାଲି ଯିବା।
ଆଉ ବାଲିଯାତ୍ରାରେ କ'ଣ କ'ଣ ସେ କୋଉ ଚ୍ୟାନେଲ?
OTV।
OTV channel. କ'ଣ ବାଲିଯାତ୍ରା ବିଷୟରେ ପଚାରୁଥିଲେ, ବାଇଟ୍ ନେଉଥିଲେ।
ହଉ, ତ ମୁଁ ଯାଉଛି।
ପଚାରିଲେ କୋଉଠୁ ମାନେ ଏ ବର୍ଷ ଆସିଛନ୍ତି ବାଲିଯାତ୍ରା ବୁଲିବାକୁ। ଆକ୍ଚୁଆଲି ବାଲିଯାତ୍ରା ବୁଲିବାକୁ ନୁହଁ, ମୁଁ ରୁହେ ଏଠି। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣମାନେ ଯେମିତି ଜାଣିଛନ୍ତି, ମୋ ଘର ଯାଜପୁର, ଫିର୍ ବି ମୁଁ ରହେ କଟକରେ।
ବାଲିଯାତ୍ରା ସାଇଡ଼ରେ ଆମେ।
ତ ଯାଉ ପ୍ରତିବର୍ଷ ବାଲିଯାତ୍ରା, ବହୁତ ବଢ଼ିଆ ସେ ଏନ୍ଜୟ କରୁ। ମୁଁ ତ ଯିବା ପାଇଁ ଭଲ ପାଏନି ଗହଳିରେ, ଫିର୍ ବି ଘର ଲୋକ ଆସିଲେ ହିଁ ଯିବାକୁ ପଡ଼େ। ତ ଚାଲନ୍ତୁ, ଆଜିର ଦିନଟି କେମିତି ଯାଉଛି ଦେଖିବା। ଫାଇନାଲି ମୁଁ ରୋଷେଇ ସରିଯାଇଛି। ମୁଁ ଜାଣିନଥିଲି ତଳେ ଖାଇବା ପାଇଁ ଦେଉଛନ୍ତି ବୋଲି ମନ୍ଦିରରେ। ତ ରୋଷେଇରେ ମୁଁ କରିଥିଲି ଫୁଲକୋବି ତରକାରୀ ଆଉ ଭେଣ୍ଡି ଭାଜିଥିଲି ପୁଅ ପାଇଁ। ମୁଁ ତ ଅରୁଆ ଖାଇବି ବୋଲି ଅରୁଆ ପଖାଳ ହିଁ ଥିଲା, କିନ୍ତୁ ପୁଅ ଯାଇଥିଲା ମନ୍ଦିର, ମୋ ପାଇଁ ଏ ପ୍ରସାଦ ନେଇ ଆସିଛି ଟିକେ। ଆଉ ତା ପାଇଁ ମୁଁ ବାଢ଼ି ଦେଇଛି ଫୁଲକୋବି ତରକାରୀ ଆଉ ଭେଣ୍ଡି ଭଜା, ଭାତ ମୋ ପାଇଁକି ବାଢ଼ିଛି ମୁଁ ଏଇ ଯେଉଁ ପ୍ରସାଦ ଆଣିଥିଲା। ତ ଆସନ୍ତୁ ଖାଇଦେଲା ପରେ, ତା ଛଡ଼ା ଆଜି ମୋର ଟିକେ ଓଡ଼ିଶୀ ଡ୍ୟାନ୍ସ କ୍ଲାସ୍ ଅଛି। ତ ମୁଁ 3ଟା ବେଳେ ହିଁ କ୍ଲାସ୍ ଅଛି। ଏବେ ତ 2ଟା ହେଇଗଲାଣି ଟାଇମ୍। ତ ଖାଇଦେଇକି ପୁଣି ବାହାରିବି କ୍ଲାସ୍ ପାଇଁ। ତ ଚାଲନ୍ତୁ ଯିବା। ଏଇଟା ପୁଅର, ଏଇଟା ମୋର। ତ ଆସନ୍ତୁ, ଆପଣମାନେ ବି ଖାଇବେ ଯଦି। ତ ମୁଁ ବାହାରିଲି ଏବେ ଓଡ଼ିଶୀ କ୍ଲାସ୍। ଶୋଇପଡ଼ିଥିଲି ଟିକେ, ଟାଇମ୍ ଆସି 3ଟା 10 ହେଇଗଲାଣି। 3ଟାରେ ଥିଲା କ୍ଲାସ୍। ତ ଏବେ ବାହାରିକି ଯାଉଛି ମୁଁ। ଚାଲନ୍ତୁ ଦେଖିବା।
ଚନ୍ଦ୍ର ସୂର୍ଯ୍ୟ ବିଲୋଚନ, ଚନ୍ଦ୍ର ସୂର୍ଯ୍ୟ ବିଲୋଚନ, ଜଗନ୍ନାଥୋ ଲୋକନାଥୋ, ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରୀଶ। ଦୀନବନ୍ଧୁ ଦୟା ସିନ୍ଧୁ, ଦୀନବନ୍ଧୁ ଦୟା ସିନ୍ଧୁ, କୃପାଳୁ ଜନରଞ୍ଜନ।
ମୁଁ ଆସି ରୁମ୍ରେ ପହଞ୍ଚିଗଲି। ଆଉ ଯାଇଥିଲି ଯେଉଁ କ୍ଲାସ୍ କହୁଥିଲି, ଆକ୍ଚୁଆଲି ଛୁଆମାନେ ତ ଟିକି ଟିକି ଛୁଆମାନେ ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ଆଉ ସବୁ ମୁଦ୍ରା ବି ଜାଣିଛନ୍ତି। ତ ମୋତେ ଦେଖି ବହୁତ ମାନେ ଅଜୀବ ଫିଲ୍ ହେଉଥିଲା, କାହିଁକିନା ମୁଁ ଜାଣିନି ସେସବୁ ବିଷୟରେ କିଛି ବି। ହ୍ୟାଣ୍ଡର ମୁଭମେଣ୍ଟ କେତେ ପ୍ରକାର ଜାଣିନି, କି ହ୍ୟାଣ୍ଡ ମାନେ ନେକ୍ର, ହେଡ଼୍ର ମୁଭମେଣ୍ଟ କେତେ ପ୍ରକାର ଜାଣିନି, କେତେ ପ୍ରକାର ମୁଦ୍ରା ଅଛି ବି ଜାଣିନି। ଫାର୍ଷ୍ଟ ଟାଇମ୍ ଯାଇଛି, ତ ମୁଁ କିଛି ବି ଜାଣିନି। ତ ସାର୍ଙ୍କୁ ପଚାରିଲି, ମୋର ହେବ ନା? ହଁ, ଇଣ୍ଟରେଷ୍ଟ ଥିଲେ ନିହାତି ହେବ। ତ ଦେଖାଯାଉ କେଉଁ ଜାଗା ଯାଉଛି, ମୁଁ ଶିଖିପାରୁଛି ନା ନାହିଁ ମୁଁ ତ ଜାଣିନି। ମୋତେ ଲାଗୁଛି ମୁଁ କରିପାରିବି। ଫିର୍ ବି ସାର୍ଙ୍କୁ କହିଛି ମୋତେ କିଛି ଭିଡ଼ିଓ ଦେଲେ ମୁଁ ଦେଖିକି ପ୍ରାକ୍ଟିସ୍ କରିବି, କାହିଁକିନା ମୋତେ କିଛି ବି ଜଣା ନାହିଁ। ପିଲାମାନେ କରୁଛନ୍ତି, ମୁଁ ଖାଲି ତାଙ୍କୁ ଦେଖୁଥାଏ। ଆଉ ମାନେ ଗୋଡ଼ ଉଠୁନଥାଏ, ହାତ ଉଠୁନଥାଏ, ମୁଁ କିଛି ବି ଜାଣିପାରୁନଥାଏ। ତ ବହୁତ ମାନେ ବହୁତ ଛୁଆଙ୍କ ଉପରେ ବହୁତ ଜେଲସ୍ ଫିଲ୍ ହେଉଥିଲା, ସେମାନେ କରିପାରୁଛନ୍ତି, ମୁଁ କରିପାରୁନି। ଆକ୍ଚୁଆଲି ସେମାନେ ଆଗରୁ ଶିଖୁଥିଲେ, ତ ସେମାନେ କରିପାରୁଛନ୍ତି। ମୁଁ ଯେହେତୁ ଶିଖିନି, ଜମା ବି ଜାଣିନି, ଫାର୍ଷ୍ଟ କ୍ଲାସ୍ ନେଲି, ତ କିଛି ଜାଣିପାରୁନଥିଲି। ଛାଡ଼, ଯାହା ବି ହଉ, ଭଗବାନ କରନ୍ତୁ ମୋର ଶୀଘ୍ର ହେଇଯାଉ ଡ୍ୟାନ୍ସଟା। ମୋତେ ବହୁତ ଏକ୍ସାଇଟେଡ଼ ଅଛି, ମୁଁ କେମିତି କୋଉଦିନ ଶିଖିବି। ତ ବହୁତ ଜିନିଷ ଶିଖିବାକୁ ଅଛି। ଆକ୍ଚୁଆଲି ଦେଖିବାକୁ ଗଲେ ଓଡ଼ିଶୀ ଡ୍ୟାନ୍ସ ହିଁ ବହୁତ କଷ୍ଟ, ବହୁତ ମୁଦ୍ରା ମନେ ରଖିବାକୁ ପଡ଼େ। ଏମିତି ତ ଆମେ ମଡ଼ର୍ଣ୍ଣ ଡ୍ୟାନ୍ସ କରିଦେଉଛେ, କିଛି ମୁଦ୍ରା ଫୁଦ୍ରା କିଛି ସେମିତି ନାହିଁ, କିନ୍ତୁ ଓଡ଼ିଶୀ ଡ୍ୟାନ୍ସରେ ବହୁତ ସାରା ମୁଦ୍ରା ଥାଏ।
ତ ସେଇଟା ମୁଁ ତ କେବେ ଜାଣିନଥିଲି, ମୁଁ ଡ୍ୟାନ୍ସ କ୍ଲାସ୍ ଜଏନ୍ କଲା ପରେ ହିଁ ଜାଣିଲି। ତ ଦେଖାଯାଉ ମୁଁ କେତେ ଦିନ ଭିତରେ ଶିଖିପାରୁଛି। ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, ବହୁତ ଇଣ୍ଟରେଷ୍ଟେଡ଼୍ ବି ଅଛି ତ ଶିଖିବା ପାଇଁ। ଦେଖାଯାଉ ମାନେ ହେଉଛି ନା ନାହିଁ ମୋର। ତ ସବୁକିଛି ମୋ ଉପରେ ନିର୍ଭର କରେ। ସାର୍ ଯେମିତି କହିଲେ, ତମେ ଯଦି ପ୍ରାକ୍ଟିସ୍ କରିବ ହେଇପାରିବ କି ଆମ ସାଙ୍ଗରେ ଡ୍ୟାନ୍ସ କରିପାରିବ। ତ ଭଗବାନ କରନ୍ତୁ ଶୀଘ୍ର ହେଇଯାଉ, ତ ସେତିକି ମୁଁ ଚାହୁଁଛି। ଆଉ ଦିନ ସାରା ଆଜି ବହୁତ ଅଜୀବ ଅଜୀବ ଫିଲ୍ ହେଉଥିଲା, ମୋତେ ଭଲ ଲାଗୁନଥିଲା। ଫାଇନାଲି ଟିକେ ତାଙ୍କ ସାଙ୍ଗରେ ଯାଇକିରି ଛୁଆଙ୍କ ସାଙ୍ଗରେ ଡ୍ୟାନ୍ସ କରିକି ଆସିଲା ପରେ ମୋତେ ଭଲ ଲାଗିଲା। ମୁଁ ଭାବୁଛି ସବୁଠୁ ବୋଧେ ମୁଁ ବଡ଼ ଅଛି, ସବୁ ଚୁଇଁ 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 ଛୁଆ ଗୁଡ଼ାକ ଅଛନ୍ତି, ତ ସମସ୍ତେ ମୋତେ ହିଁ ଚାହୁଁଛନ୍ତି, କାରଣ ମୁଁ ଯେହେତୁ ବଡ଼ ପିଲା ଭିତରେ ଅଛି, ବଡ଼ଟେ ଅଛି, ତ ସମସ୍ତେ ଛୋଟ ଛୋଟ ଛୁଆ ଗୁଡ଼ାକ ଅଛନ୍ତି। ତ ମୋତେ ବହୁତ ଖୁସି ଲାଗୁ ତାଙ୍କ ସାଙ୍ଗରେ କରିବା ପାଇଁକି ଡ୍ୟାନ୍ସ। ଆଉ ଯେଉଁଦିନ ମୁଁ ଫାଇନାଲି ପୁରା ଶିଖିଯିବି, ତାଙ୍କ ସାଙ୍ଗରେ ଡ୍ୟାନ୍ସ କରିବି, ତାହେଲେ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେବ ଆଉ ବହୁତ ଭଲ ବି ଲାଗିବ। ତ ଚାଲନ୍ତୁ, ଏବେ କିଛି ବି କାମ କରିନି, ଘର ଦ୍ୱାର ଝାଡ଼ୁ କରିବି ଆଉ ବହୁତ ସାରା କାମ ଅଛି, ବାସନ ଫାସନ କିଛି ବି ମାଜିନି। ତ ରଖୁଛି, ବାଇ।